ପିଲାମାନେ, welcome back to our channel DP Chemistry. So ପିଲାମାନେ, ତୁମମାନଙ୍କୁ ଏଠି କହିବା ପାଇଁ ଯାଉଛି, ଦେଖ, ତୁମମାନଙ୍କ ପାଇଁ ଗୋଟେ ସୁପର ଇମ୍ପୋର୍ଟାଣ୍ଟ ନୋଟିସଟା ଆସିଯାଇଛି, ରାଇଟ୍ ପିଲାମାନେ? ତ ବହୁତ ସାରା ପିଲା ରିକ୍ୱେଷ୍ଟ କରୁଥିଲେ, ସାର୍, CBT based most ଯେଉଁ ମକ୍ ଟେଷ୍ଟ କେମିତିଆ ଦେବା OUAT exam ପାଇଁ। ତ ତାର ନୋଟିଫିକେସନ୍ ଆସିଯାଇଛି ପିଲାମାନେ। ଦେଖ ଏଠି, "Click here for mock test for UG entrance examination in CBT mode." ତ ପିଲାମାନେ, ଆମେ କ'ଣ କରିବା? ୟାକୁ କ୍ଲିକ୍ କରିଦେବା। ୟାକୁ କ୍ଲିକ୍ କରିବା ମାତ୍ରକେ ଏଇଠି ଦେଖ ପିଲାମାନେ, ଆସୁଛି ଯେ ହେଉଛି କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, requirements to run a test using Pariksha, ଠିକ୍ ଅଛି? ତ ଏଇଠି ଛୁଆମାନେ ତୁମମାନଙ୍କୁ ଦେଇଛି ଯେ ହେଉଛି ତୁମର ଗୁଗୁଲ୍ କ୍ରୋମ୍ ହେଇଥିବା ଦରକାର, ନହେଲେ ଫାୟାରଫକ୍ସ ହେଇଥିବା ଦରକାର, ନହେଲେ ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଇଥିବା ଦରକାର 9.0 ଓ 10.0, ଠିକ୍ ଅଛି ନା? ତାପରେ ଛୁଆ, ଏଇଠି ତୁମକୁ କ'ଣ କରିବା ପାଇଁ ପଡ଼ିବ ନା pop up blocker should be turned off, right? ତ ଏଇ ଉପରେ ଗୋଟେ ପପ୍ ଅପ୍ ଆସେ ହେଉଛି ବ୍ଲକ୍ କରିବା ପାଇଁ, ସାଇଟ୍କୁ ବ୍ଲକ୍ କରିବା ପାଇଁ, ସେଇଟାକୁ ତୁମକୁ ଟର୍ନ ଅଫ୍ କରିବା ପାଇଁ ପଡ଼ିବ। ତାପରେ ଛୁଆ ହେଉଛି ବ୍ରାଉଜରକୁ କ୍ଲିୟର କରିଦେବ, ଯେଉଁ ବ୍ରାଉଜରରେ କ୍ୟାଚ୍ ହିଷ୍ଟ୍ରି ଥାଏ ତାକୁ କ୍ଲିୟର କରିବ, ଠିକ୍ ଅଛି ନା? ତାପରେ ଛୁଆ ହେଉଛି ତୁମର ସ୍କ୍ରିନ୍ର ରିଜଲ୍ୟୁସନ୍ ହେଉଛି 1024 ଇଣ୍ଟୁ 768 ଅର୍ ତାଠୁ ଏବଭ୍ ହେଇଥିବା ଦରକାର, ଠିକ୍ ଅଛି? ତାପରେ ତୁମର ଇଣ୍ଟରନେଟ୍ ହେଉଛି କନେକ୍ସନ୍ ଥିବା ଦରକାର ପିସିରେ, ଆଉ ମିନିମମ୍ 512 kbps speed ଆସୁଥିବା ଦରକାର। That's all you need to do the give the CBT mode exam, right? ତାପରେ ଦେଖ ପିଲାମାନେ, ଏଠି ଲେଖା ହେଇଛି ପରୀକ୍ଷା ଟେଷ୍ଟ ପ୍ଲେୟାର। ଏଇଟା କ୍ଲିକ୍ କରିବ। ଏଇଟା କ୍ଲିକ୍ କଲା ପରେ ଏଇଠି ତୁମମାନଙ୍କୁ କିଛି ଦେବା ପାଇଁ ପଡ଼ିବନି। ଏଠି ଜଷ୍ଟ ଅଲରେଡ଼ି ସବୁ ଲଗ୍ଇନ୍ ହେଇକି ଅଛି। ତୁମମାନଙ୍କୁ ଖାଲି "I confirm my attendance by logging in", sign in ମାରିଲ। Sign in ମାରିବା ଫଳରେ ତାପରେ ଏଠି ତୁମମାନଙ୍କୁ କିଛି କରିବାର ନାହିଁ। ଏଠି ପୁଣି ଆଉଥରେ ମାରିବ, "I confirm that details are correct." ତ କରେକ୍ଟ ମାରିଲ, କନେକ୍ଟ ମାରିଲ, ଠିକ୍ ଅଛି ନା? ତ ଦେଖ ପିଲାମାନେ, ଏମିତିକା ଆକ୍ଚୁଆଲି ପ୍ରୋସିଜିଓରରେ ଆସିବ। ତ ଏଇଠି ତୁମମାନଙ୍କୁ ଦେଖ, ଏମିତିକା ଯେତେବେଳେ ତୁମେ ଏକ୍ଜାମ୍ରେ ଯିବ, ଏକ୍ଜାମ୍ ହଲ୍ରେ ଏକ୍ଜାକ୍ଟଲି ଏଇ ଟାଇପ୍ର ତୁମର ସବୁ ଆସିବ, ଠିକ୍ ଅଛି ନା? ତ ଏଇଠି ସବୁ ଜିନିଷ ଇନଷ୍ଟ୍ରକ୍ସନ୍ ତୁମମାନଙ୍କୁ ଦେଇଥିବ। ଏଇଠି ଲେଖା ହେଇଛି general instruction, there are total 30 question in the test, total test duration 30 minute. ଏଇଠି ଏଇ ଏକ୍ଜାମ୍ ହିସାବରେ ଲେଖା ହେଇଛି, ବଟ୍ OUAT exam ତୁମ ସେଣ୍ଟରରେ ଯେତେଟା କ୍ୱେଶ୍ଚନ୍ ପଡ଼ିବ, ସେଇ ହିସାବରେ ସବୁ ତୁମକୁ ଡିଟେଲ୍ସ ଦେଇଥିବ। ତ ଏଇଠି ସେକ୍ସନ୍ 1 ଦେଇଛି, ସେକ୍ସନ୍ 2 ଦେଇଛି, ଏମିତିଆ କରି କ୍ୱେଶ୍ଚନ୍ ଦେଇଛି। ଯାହା ବି ହଉ ପିଲାମାନେ, ତ ୟା ପରେ ଆମେ କ'ଣ ଯିବା? "I confirm that I have understood all the instruction." ତ ଷ୍ଟାର୍ଟ ଦ ଏକ୍ଜାମ୍ କରିବା। ଷ୍ଟାର୍ଟ ଦ ଏକ୍ଜାମ୍ କରିବା ଫଳରେ ଆମର ଏଇଠି ଆସିବ ଛୁଆମାନେ, ରାଇଟ୍? ଏଇଠି ଆସିବ, "Fill in the blank with the appropriate option. I was impressed with dash candidate because of unique answer he gave me." ଏମିତିଆ ପିଲାମାନେ ଦେଖ, ଏଇଠି ଦିଆହେଇଛି ତୁମମାନଙ୍କୁ। ଏଇଠି ହେଲା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। ଯଦି ତୁମକୁ ଏମିତିକା ହ୍ୱାଇଟ୍ ମାର୍କ ଛାଡ଼ିବ, ତାହେଲେ ହେଉଛି not answer. ଯଦି ଏମିତିକା ଗ୍ରୀନ୍ ଯାକ ଥିବ ଉପରକୁ, ହେଉଛି ଆନ୍ସର୍ କରାହେଇଛି। ଯଦି ତଳକୁ ଏମିତିକା ଟିକେ ଡେଲ୍ ମାନେ ଗ୍ରୀନ୍ କଲର୍ ଥିବ, ତାହେଲେ ଏଇଟାକୁ ହେଲା mark for review. That means ତୁମେ ରିଭ୍ୟୁ କରିବା ପାଇଁ ଛାଡ଼ିଛ, ପଛରେ ତାକୁ ଆନ୍ସର୍ ଦେବ। ଆଉ ଗୋଟେ ଛୁଆ କ'ଣ, ଯଦି ଏମିତିକା ବ୍ଲୁ କଲର୍ ଆସିଥିବ, that means ତୁମେ ଆନ୍ସର୍ ବି ଦେଇସାରିଛ ଆଉ ତାକୁ ମାର୍କ ବି କରିସାରିଛ, ରାଇଟ୍? ଯେମିତି ମୁଁ ତୁମକୁ ଏଇଠି ଦେଖେଇ ଦେଉଛି ଗୋଟେ। ଧର I was impressed with, ଏଇଟା ମୁଁ ଧର ଭାବିଲି ଯେ ହେଉଛି ଅପସନ୍ ଏଟା କରେକ୍ଟ ହେବ, ତ ମୁଁ ମାରିଦେଲି ଅପସନ୍ ଏ, ଠିକ୍ ଅଛି? ତ ଅପସନ୍ ଏ ମାରିଲି। ତାପରେ ଛୁଆ କ'ଣ କରିବି ନା ହେଉଛି ନେକ୍ସଟକୁ ଯିବି, ରାଇଟ୍? ତ ନେକ୍ସଟକୁ ଗଲେ କ'ଣ ହେଲା? That means ଏଠି ଶୋ କଲା ଯେ ହେଉଛି ଆନ୍ସର୍। ତ ଏକ ନମ୍ବରଟା ମୁଁ ଆନ୍ସର୍ ଦେଇସାରିଛି। ଲେଟ୍ ସେ ଛୁଆ, ମୁଁ ହେଉଛି ଏଟାକୁ ଦୁଇ ନମ୍ବର କ୍ୱେଶ୍ଚନଟା ମୋତେ ଆସୁଛି, ବଟ୍ ମୁଁ ଚାହୁଁଛି ଏଟାକୁ ପଛରେ ମୁଁ କ'ଣ କରିବି ଛୁଆ ନା ହେଉଛି ମାର୍କ କରିବି ଯେ ହେଉଛି ଏଟାକୁ ପଛରେ ମୁଁ ଆନ୍ସର୍ ଦେବି ବୋଲି, ଠିକ୍ ଅଛି ନା? ତ ଏଟାକୁ ମୁଁ କ'ଣ କରିବି? ମାର୍କ କରିବି, ରାଇଟ୍? ତ ମାର୍କ ମାରିଲେ ଏଇଠି ଦେଖ ପିଲାମାନେ, ତଳେ ଅଛି, ତଳେ ଏଇଠି ଅପସନ୍ ଦେଇଥିଲା ମାର୍କ, ରାଇଟ୍? ଏଇଠି ତଳେ ଅପସନ୍ ଦେଇଛି ମାର୍କ ପାଇଁ, ରାଇଟ୍? ଓକେ, ଏଇଠି ତଳେ ଦେଖିପାରୁଥିବ ମାର୍କ ଦେଇଛି। ତ ଏଇଟାକୁ ମୁଁ କ୍ଲିକ୍ କରିଦେଲେ ଅନମାର୍କ ହେଇଗଲା। ଏଇଟା କ୍ଲିକ୍ କଲେ ମାର୍କ। That means ମୁଁ ଜାଣିପାରିବି ଯେ ଦୁଇ ନମ୍ବରଟା ମୁଁ ରିଭ୍ୟୁରେ ରଖିଛି, ପଛରେ ତାକୁ ଆନ୍ସର୍ ଦେବି, ଠିକ୍ ଅଛି ନା? Okay, that's very good. ତ ନେକ୍ସଟ କରିକି ଯିବି। ତ ଏମିତିଆ କରିକି ପିଲାମାନେ ତୁମେ ଯାଇପାରିବ। ପୁଣି ସେକ୍ସନ୍ 2ରେ ଏଇଠି ଦେଖ ଦେଇଛି ଛୁଆ, ଦେଇଛି ଏଇଠି phone number are ratio 11:15:9:23, ଏମିତିଆ କ୍ୱେଶ୍ଚନ୍ ଦେଇଛି। ତ ଏମିତିଆ ସେକ୍ସନ୍ 1 ଆଉ ସେକ୍ସନ୍ 2ରେ ଏମିତିଆ ତୁମମାନଙ୍କୁ କ୍ୱେଶ୍ଚନ୍ ଦେଇଛି। ଏଇଟା ଜଷ୍ଟ ସିମ୍ପଲ୍ କ୍ୱେଶ୍ଚନ୍, ଏଠି କିଛି ବି ତୁମର କେମିଷ୍ଟ୍ରି ଫିଜିକ୍ସ କ୍ୱେଶ୍ଚନ୍ ନାହିଁ, ଠିକ୍ ଅଛି ନା? ନର୍ମାଲ୍ ଏମିତିଆ କ୍ୱେଶ୍ଚନ୍ ଯାକ ଦେଇଛି ସବୁ, ଜଷ୍ଟ ୱାନ୍କୁ ଟେଷ୍ଟ କରିବା ପାଇଁ, ଠିକ୍ ଅଛି ନା? CBT mode test ଗୁଡ଼ାକ କେମିତିକା, ଠିକ୍ ଅଛି? ଯଦି ଦେଖ ପିଲାମାନେ, ତୁମେ ଏମିତିକା ଏଇ ଧର 16 ନମ୍ବର କ୍ୱେଶ୍ଚନ୍ଟା ଏଇଟା ଦେଇଛି, ରାଇଟ୍? ଏବେ 16 ନମ୍ବର କ୍ୱେଶ୍ଚନ୍ରେ ମୁଁ ଅଛି। ତ ମୁଁ ଏଇଠି ଛୁଆ ଏଇଠି କିଛି ବି ଆନ୍ସର୍ ଦେବିନି, ରାଇଟ୍? ମାର୍କ, ଏଇଠି ମାର୍କ ଯଦି ତୁମକୁ କରିବାର ଥିବ ଯେ ଏଇଟା ପଛରେ ଆନ୍ସର୍ ଦେବ, ମାର୍କ କରିବ। ଯଦି କରିବାର ନଥିବ, ଛାଡ଼ିଦେବ। ଯଦି ତୁମମାନଙ୍କୁ ଏଇଠି ଆନ୍ସର୍ ଦେବାର ଥିବ, ଡାଇରେକ୍ଟଲି ABCD ଭିତରୁ ଚୁଜ୍ କରିଦେବ, ଦେଇକି ନେକ୍ସଟ ମାରିବ, ଠିକ୍ ଅଛି ନା? ଯଦି ତୁମମାନଙ୍କୁ ଏଇଟା ମାର୍କ ବି କରିବାର ନାହିଁ, ଟୋଟାଲ୍ ତୁମମାନଙ୍କୁ ଆସୁନି, ତୁମେ ଏଇଟା ଆଟେମ୍ପ୍ଟ ହିଁ କରିବା ପାଇଁ ଚାହୁଁନ, ତାହେଲେ ଡାଇରେକ୍ଟଲି ନେକ୍ସଟ ମାରିବ, ରାଇଟ୍? ତ ଦେଖ, ଆମେ ଏବେ 17 18 ନମ୍ବର କ୍ୱେଶ୍ଚନ୍ରେ ଅଛି। ଆଉ 17 ନମ୍ବର କ୍ୱେଶ୍ଚନ୍ଟା କେମିତିଆ ଦେଖାଉଛି? ହ୍ୱାଇଟ୍ ମାର୍କରେ ଦେଖାଉଛି, ରାଇଟ୍?
ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଦେଖୁଛି। That means ସେ କ୍ୱେଶ୍ଚନଟାକୁ ଆମେ ଆନ୍ସର୍ ଦେଇନାହିଁ ଆଉ ସେଟାକୁ ମାର୍କ ବି କରିନାହିଁ, ସେଟାକୁ ଆମକୁ ପଛରେ ଆଉ ଦେଖିବାର ବି ନାହିଁ, ଠିକ୍ ଅଛି? ତ ଏଇ ହିସାବରେ ପିଲାମାନେ, ତୁମେମାନେ ପୁରାପୁରି କମ୍ପ୍ଲିଟଲି ନିଜ ଟାଇମ୍କୁ ମ୍ୟାନେଜ୍ କରିପାରିବ ଆଉ କ୍ୱେଶ୍ଚନକୁ ଏମିତିକା ଦେଖିକି ଆସିପାରିବ, ଠିକ୍ ଅଛି ପିଲାମାନେ? ତ I Hope ତୁମମାନଙ୍କୁ ଏଇଠି ଇଜି ଲାଗିଥିବ। ତାପରେ ଦେଖ ପିଲାମାନେ, ଏଇଠି ତୁମମାନଙ୍କୁ କାଲକୁଲେଟର ଦେଇଛି, ରାଇଟ୍? ଏଇଠି ଦେଖ, ଏଇ ସାଇଡ଼୍ରେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଏଇଠି ତୁମମାନଙ୍କୁ କାଲକୁଲେଟର ଦେଇଛି। ଯେକୌଣସି ବି ତୁମକୁ ନ୍ୟୁମେରିକାଲ କାଲକୁଲେସନ୍ କରିବାର ଥିବ, ତୁମେ you can use this calculator, right? ତ ଏଇ କାଲକୁଲେଟରକୁ ୟୁଜ୍ କର ପିଲାମାନେ। ମୁଁ କହିବି ତୁମେ ଯାଅ, ଏ ସାଇଣ୍ଟିଫିକ୍ କାଲକୁଲେଟରକୁ ବାରମ୍ବାର ୟୁଜ୍ କରିବା ଟିକେ ଶିଖ, ଠିକ୍ ଅଛି ନା? କାହିଁକିନା ଏଇଠି ଆମକୁ ବାରମ୍ବାର ଏମିତିକା ଯାଇତେ ଆମେ ନମ୍ବର ଡାଇରେକ୍ଟଲି କ୍ଲିକ୍ କରୁଛେ, ଆମକୁ ଏମିତିକା ଆସିକି ମାଉସ୍ରେ ଦେଇକି ଏଟାକୁ ମାନେ ହେଉଛି କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି ନା? ନମ୍ବର ଗୁଡ଼ାକୁ ଟାଇପ୍ କରିବା ପାଇଁ ପଡ଼ିବ। ତ that's very important one. ସେଥିପାଇଁ ପିଲାମାନେ, ତୁମେ ଯାଇକି ସେଟାକୁ ୟୁଜ୍ କରିବା ଶିଖ। ନହେଲେ ସେଗୁଡ଼ା ମାନେ ଯଦି ତୁମେ ଏବେ କାଲକୁଲେଟରର ୟୁଜ୍ଟା ଟିକେ ଠିକ୍ସେ ନ ଶିଖିବ, ସେତେବେଳେ ତୁମର ଏକ୍ଜାମ୍ରେ ଟାଇମ୍ ଟିକେ କନଜ୍ୟୁମ୍ କରିନେବ ସିଏ, ଠିକ୍ ଅଛି? ତ ପିଲାମାନେ, I Hope ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ତୁମକୁ ଇନଫର୍ମେଟିଭ୍ ଲାଗିଛି, ତ definitely like, share and comment କର। ସୋ ପୁଣି ଦେଖା ହେବ ତୁମମାନଙ୍କ ସହିତ। ତ ଆମର ଏଇଠି ଯେଉଁ ଚାଲିଛି ଏବେ ଲାଇଭ୍ କୁଇଜ୍ କ୍ଲାସ୍ ହେଉଛି ତୁମମାନଙ୍କର, ଆଉ ଓୟୁଏଟିର ଯେଉଁ ସ୍ପେଶାଲ ସିରିଜ୍ ଚାଲିଛି, ଭାଗ ମିଲ୍ଖା ଭାଗ ସିରିଜ୍, ତ ଦୁଇଟା ଯାକ ସିରିଜ୍ରେ ତୁମେମାନେ ପାର୍ଟିସିପେଟ୍ କର। କମ୍ପ୍ଲିଟଲି ଫ୍ରିରେ ତୁମମାନଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରାହେଉଛି। So take the chance and be prepared for the exam. ତ ପିଲାମାନେ, best of luck and all the best. Best of ଲକ୍ଟା is not a good word, right? ତ ଅଲ୍ the best ପିଲାମାନେ। ସମସ୍ତେ ନିଜ ପରିଶ୍ରମ କର ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ନିଶ୍ଚିତ ଭାବେ ତୁମେମାନେ ଆଗକୁ ବଢ଼ିବ ଆଉ ନିଶ୍ଚିତ ଭାବରେ ତୁମର କ୍ଲିୟର ହେବ OUAT. Don't worry about that ପିଲାମାନେ। Bye, see in the next class.